ପଞ୍ଚାୟତ ତାଲା ପଡ଼ିଲେ ଆମର ଗୋଟେ ରେଭିନ୍ୟୁ ଭିଲେଜ୍ ଘରପଲ୍ଲୀ। ଆମ ଗାଁରେ ଗୋଟେ ଗାଁ ସାଥି ଥିବା ବଦଳରେ ଆଉ ଗୋଟେ ଗାଁ ସାଥି ବି ରହିବା କଥା, କିନ୍ତୁ ସେ ଗାଁରେ ପଲ୍ଲୀ ସଭା ନ କରିକିରି ସେମାନେ ମନ ଇଚ୍ଛା ସେମାନେ ଜାଲ ଦସ୍ତଖତ କରିକିରି ୱାର୍ଡ଼ ମେମ୍ବରର ତାଙ୍କେ ଆଉ ଜଣଙ୍କୁ ନିଯୁକ୍ତି ଦେଇଥିଲେ। ସେଥିଯୋଗୁଁ ଆସି ଆମେ ଗ୍ରାମ ଏଇଠି ପଞ୍ଚାୟତ ଅଫିସ୍ ତାଲା ପକାଇଥିଲୁ। ପିଓ ଉପରେ କ'ଣ ଅସୁବିଧା ବୋଲେ, ପିଓ ପଞ୍ଚାୟତ ମାନେ ଯାହାର ମଧ୍ୟ ପଞ୍ଚାୟତରେ ହେଡ଼୍ ପିଓ, ଆଉ ପିଓ ବିନା ମାନେ ପିଓରେ ସିଗ୍ନେଚର୍ ନ କଲେ ତ ଅନ୍ୟ ଜଣକୁ ତ ଦେଇପାରିବେନି। ଆଉ ପିଓ ଏକା ଏଥିରେ ସବୁକିଛି ମୂଳ ମୁଖ୍ୟଧାରୀ। ଆଉ ଦୁର୍ନୀତି ବୋଲେ ଗଲେ ଆଉ ଦେଖନ୍ତୁ, ଆଉ ଚକରା କହିଲା ଭଳିଆ ମାନେ ଆଗରୁ ସଞ୍ଜୀବ ରେଡ଼୍ଡି ସିଗ୍ନେଚର୍, ନେକ୍ସଟ ପୂର୍ବତନ ସରପଞ୍ଚ ସିଗ୍ନେଚର୍, ଏଗୁଡ଼ାକ ସବୁ ଦୁର୍ନୀତି ଏକା। ଏମିତି ଆଗରୁ ମଧ୍ୟ ଗତ ବର୍ଷ ମଧ୍ୟ ହେଇଥିଲା, 10 ଲକ୍ଷ ଟଙ୍କାର ହେରଫେର ହେଇଥିଲା। ଆମ ଗାଁର ମଶାଣି ବନ୍ଧ ଆମେ ଟୋଟାଲ୍ ଟଙ୍କାଟି କାମ ନ କରିକି ମଧ୍ୟ କାଳିଆ ବେଲି ଲୋକ ସବୁ ଯାକ 10 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିଲେ। ଏହାର ପ୍ରତିବାଦରେ ଏହାର ଉତ୍ତର ଦେବେ। ଆଉ ବିଡ଼ିଓଙ୍କୁ ତ କୁହାହେଇଛି। ତାପରେ ପୋଲିସ ବାଲା ଆସିଥିଲେ, ସେକେଣ୍ଡ ଅଫିସର ଆସିଥିଲେ, ତାଙ୍କ ତ ଏହାର କ'ଣ ମାନେ ଏହାର ସମାଧାନ କରିବା ପାଇଁ କହିଛନ୍ତି। ଯଦି ନ କରନ୍ତି, ପୁଣି ଆଉ ଥରେ ଏଠି ଚାବି ପଡ଼ିବ ପଞ୍ଚାୟତ ଅଫିସରେ।
ଆମେ ଯେଉଁ ଧାରଣାରେ ବସିବାର କାରଣ ହେଉଛି, ଏଇଠି ଯେଉଁ ସରପଞ୍ଚ ପିଓ ମହୋଦୟ ଆମର ଯେତେବେଳେ ମେଟ୍ ପାଇଁ ବୋଲି ସରକାରଙ୍କର ବିଜ୍ଞପ୍ତି ବାହାରିଲା, ବିନା ପଲ୍ଲୀ ସଭାରେ ଗୋଟେ ନିଜର ଲୋକକୁ ମେଟ୍ ଭାବେ ବାଛିଛନ୍ତି। ୱାର୍ଡ଼ ମେମ୍ବରଙ୍କର ଗୋଟେ ଜାଲ ଦସ୍ତଖତ କରିକି ତାହା ନିଯୁକ୍ତି ପ୍ରଦାନ କରୁଛି। ସେଥିପାଇଁ ତାର ପ୍ରତିବାଦରେ ଆମେ ଏଠି ଧାରଣାରେ ବସିଛୁ। ଆଉ ଦୀର୍ଘ 11 ମାସ ହୋଇଥିଲେ ସୁଦ୍ଧା ମୋତେ ସମିତି ହିସାବରେ କେଉଁଦିନ ମୋତେ ନୋଟିସ୍ କରାଯାଇନି ପଞ୍ଚାୟତରେ ପଞ୍ଚାୟତ ବୈଠକକୁ। ଆଉ ଦୁଃଖର କଥା, ଏଇଠି ପଞ୍ଚାୟତ ବୈଠକର କୌଣସି ନୋଟିସ୍ କେବେ କରାଯାଉନି। ମନ ଇଚ୍ଛା ବୈଠକ ଡକାଯାଉଛି, ଜଣେ ଦୁଇ ଜଣଙ୍କ ଦ୍ୱାରା ବି ପଞ୍ଚାୟତ ବୈଠକ ହେଇପାରୁଛି। ସେଥିପାଇଁ ଆମେ ଏହାର ପ୍ରତିବାଦରେ ଆଜି ବସିଛୁ। ଆଉ ବିଡ଼ିଓ ମହୋଦୟଙ୍କୁ ଆମେ ଜଣେଇଛୁ। ଆଉ ବିଡ଼ିଓ ମହୋଦୟ ଆସିଥିଲେ ମଧ୍ୟ, ବିଡ଼ିଓ ମହୋଦୟ ଆସିକି ତାଙ୍କ ଆମ ଅଭିଯୋଗ ପତ୍ର ଆମେ ପ୍ରଦାନ କରୁଛୁ। ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ଆମେ ଆଗାମୀ ଦିନରେ ପଞ୍ଚାୟତ ଅଫିସକୁ ପୁରା ଅଚଳ କରିବା ପାଇଁ ଆମେ ବାଧ୍ୟ। କାରଣ ପିଓ ଯେଉଁ ପଲ୍ଲୀ ସଭା ହେବା କଥା, ପଲ୍ଲୀ ସଭା ହେଇନାହିଁ, ବିନା ପଲ୍ଲୀ ସଭାରେ ଏଇଟା ମେଟ୍ ବଛାଯାଇଛି। ସେଥିପାଇଁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ରେଜୁଲେସନ୍ ଖାତା ଅଛି, 42 ନମ୍ବର ପେପରରେ ସଞ୍ଜୀବ ରେଡ଼୍ଡି ସରପଞ୍ଚ ହେବା ସ୍ଥଳେ 47 ନମ୍ବର ପେଜ୍ରେ ପୂର୍ବତନ ସରପଞ୍ଚ ରେବତୀ ପ୍ରଧାନ ସରପଞ୍ଚ ହେଇଛନ୍ତି। ସେଥିପାଇଁ ଏ କିଭଳି ଭାବେ ଏଇ ସରକାରୀ ଅଫିସର ଏଇଠି ନିଯୁକ୍ତି, ସରକାରଙ୍କର ଦରମା ନେଇକି କିଭଳି ଖାମଖିଆଲି ନୀତି ଆଉ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଏଇ ନିଯୁକ୍ତି ହେଇଛି। ସେଥିପାଇଁ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ବାତିଲ କରାଯାଉ। ତାହେଲେ ଆମେ ଏଇ ଆଗାମୀ ପନ୍ଥା ଚିନ୍ତା କରୁନଥିଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରୁ।